ହାପି ଦିୱାଲି ସାଙ୍ଗମାନେ। ଏଇଟା ହେଉଛି ଦିୱାଲି ଦିନର ବ୍ଲଗ୍ ଆଉ ମୋର 2 ଦିନର ବ୍ଲଗ୍ ଯିବ ସାଙ୍ଗମାନେ, ତା ପୂର୍ବ ଦିନର ଆଉ ଦିୱାଲି ଦିନର। ତ ପ୍ଲିଜ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଏଇଟା ହେଉଛି ସକାଳ 8:30 ଟାଇମ୍। ତ ଦେଖନ୍ତୁ, ମୁଁ କିଚେନ୍କୁ ପଳେଇ ଆସିଛି ସକାଳୁ ସକାଳୁ। ଆଉ ମୁଁ ଉଠିଲିଣି କେତେବେଳୁ, ତ ଝିଅମାନେ ଉଠି ନଥିଲେ। ସାନ ଝିଅ ଉଠି ପଡ଼ିଲାଣି, ବଡ଼ ଝିଅ ଉଠିନି, ସେ ଶୋଇଛି। ଆଉ ତା ପାଇଁ ବନାଉଛି ମ୍ୟାଗି। ମୁଁ କହିଲି କି ପରଟା ବନେଇଦେବି, ତ ଝିଅ କହିଲା କି ନାଇଁ ମାମା, ମୁଁ ମ୍ୟାଗି ଖାଇବି। ତ ତା ପାଇଁ ମ୍ୟାଗି ବନାଉଛି, ବଡ଼ ଝିଅ ବି ଖାଇଦେବ ମ୍ୟାଗି। ତାପରେ ଅନ୍ୟ କାମ ମୁଁ କରିବି। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ହିଁ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆମର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ କରୁଛି। ଦିୱାଲି ମାନେ ଯେଉଁ ଏବେ ତ ପୁରା ଫେଷ୍ଟିଭାଲ୍ ଫେଷ୍ଟିଭାଲ୍ ଚାଲିଛି, ତ ସେଥିପାଇଁ ଟିକେ କାମ ଅଧିକା ହେଉଛି ସାଙ୍ଗମାନେ, ଘର ସଫାସୁଫି ଆଉ ଏମିତି। ଆଉ ତ ଚାଲିଛି। ମୁଁ ସବୁ ତ ଶୁଖେଇଛି ଛାତ ଉପରେ। କାଲି କପଡ଼ା ମୋର ଶୁଖୁଛି। କପଡ଼ା କହିଲେ ଯେଉଁ ପର୍ଦା ବାଗେରା ସବୁ ଧୋଇଛି, ସବୁ ଶୁଖେଇଛି, ନେଇକି ଆସିବି। ପୁଣି ଘର ସଜେଇବି ବୋଲି ଭାବୁଛି, ଦେଖିବା। ଆହୁରି କିଛି ହାତରେ ବନେଇବି ବୋଲି ଭାବୁଥିଲି, ତ ସମୟ ହେଲେ ବନେଇବି ସାଙ୍ଗମାନେ। ବହୁତ ଦିନ ପରେ ସକାଳେ ମୁଁ ବ୍ଲଗିଂ ଆରମ୍ଭ କରୁଛି ଆଉ 2 ମାସ ପରେ, 2 ମାସ ପରେ ଟିକେ ଭଲସେ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ସମୟ ଅଭାବ ଯୋଗୁଁ ବନେଇ ପାରୁନଥିଲି। ଗାଁକୁ ଯାଇଥିଲି ଯେତେବେଳେ ବହୁତ ବ୍ୟସ୍ତ ରହୁଥିଲି, ବହୁତ ସାରା ତ ପ୍ରୋବ୍ଲେମ୍ ହେଲା। ଗାଁକୁ ଯାଇଥିଲୁ, ତାପରେ ଆସିକି ବି ତ ଆପଣମାନଙ୍କୁ ମୁଁ ଦେଖେଇଛି କେମିତି କ'ଣ ହେଲା। ଆଉ ବୋଧେ ଆମର ବେଳାଟା ଟିକେ ଭଲ ଚାଲୁନାହିଁ, ସେଥିପାଇଁ ଏମିତି ହେଉଛି। ବଡ଼ ଝିଅ ଉଠିଲେ ଖାଇବ, ମୁଁ ଯାଉଛି। ସାନ ଝିଅ ଏତିକି ତ ଖାଇପାରିବନି, କିନ୍ତୁ ଥଣ୍ଡା କରିଦେଇଥିବି। ଯଦି ବଡ଼ ଝିଅ ଉଠିବ ଖାଇବ। ବହୁତ ଲେଟ୍ ଶୋଇଛି ସିଏ। ଆଉ ସ୍କୁଲ ଯାଉଥିଲା ନା, ସେ ଠିକ୍ ଠାକ୍ ଶୋଉଥିଲା ଟାଇମ୍ ସେ। ଆଉ ଯେବେଠୁ ସ୍କୁଲ ତାର ବନ୍ଦ ହେଇଗଲା, ଛୁଟି ହେଇଗଲାଣି, ସିଏ ଲେଟ୍ରେ ଶୋଉଛି, ଲେଟ୍ରେ ଉଠୁଛି ଆଉ ଏମିତି ହଇରାଣ କରୁଛି ସାଙ୍ଗମାନେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦିୱାଲି ମିଠା ୟୁନିଟ୍ ତରଫରୁ ଆସିଛି। ମାମା, ମିଠାଇ ଖାନା ହେ। ଦେଖ, ବାବାକୁ ଦେ ଗୋଟେ।
नहीं, हाँ, ठीक है, खुआई दियो ना। ଦିଅ ନା।
ଆଉ ଏଇଠି ଦେଖନ୍ତୁ, ସେ ମାର୍କେଟ ଯାଇଥିଲେ, ମାର୍କେଟରୁ କ'ଣ କ'ଣ ସାମାନ ନେଇକି ଆସିଛନ୍ତି ସାଙ୍ଗମାନେ ଦେଖନ୍ତୁ। ଆଉ ଦୀପାବଳି ତ କାଲିକି ଅଛି, ତ ଦେଖନ୍ତୁ ତା ପୂର୍ବଦିନ ଏସବୁ ଜିନିଷ ନେଇକି ଆସିଛନ୍ତି। ମୁଁ କହିଲି ତାଙ୍କୁ ମିଠା ବନେଇବି ବୋଲି, ତ ସବୁ ଜିନିଷ ଚିନି, ବେସନ ଆଉ ମାନେ ନଡ଼ିଆ, ତେଲ, ଟମାଟୋ, ପିଆଜ ଆଉ ଏସବୁ ମାନେ ଶାଗ ବି ନେଇକି ଆସିଛନ୍ତି। ଦେଖନ୍ତୁ, ପନିପରିବା ଆଜି ହାଟ ପାଳିଥିଲା, ବୁଧବାର ତ ହାଟ ପାଳିଥିଲା, ତ ସେଥିପାଇଁ ନେଇକି ଆସିଥିଲେ ସାଙ୍ଗମାନେ। ଆଉ ମୋର ନା ବ୍ଲଗ୍ ଗୁଡ଼ା ଟିକେ ଲେଟ୍ ଲେଟ୍ ଯିବ, କାହିଁକି ନା ମୋତେ ସମୟ ମିଳୁନାହିଁ ଏଡ଼ିଟିଂ କରିବା ପାଇଁ। ମସରୁମ୍ ବି ନେଇକି ଆସିଛନ୍ତି, ଆଳୁ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ ଏସବୁ ମୁଁ କହୁଛି କି ଆଉ ଏବେ ତ ସନ୍ଧ୍ୟା ହେଇଗଲା, କେତେବେଳେ ବନେଇବି? ମୁଁ ଭାବୁଥିଲି ରାତି ସମୟରେ ବନେଇବି ବୋଲି, କିନ୍ତୁ ମୋତେ ରାତିରେ ବି ସମୟ ମିଳିଲାନି ଆଉ ରୋଷେଇ କରିବାର ଅଛି। ତ ଏଇଠି ମୁଁ ଖୋଲିକି ଦେଖୁଛି କ'ଣ କ'ଣ ଆଣିଛ ବୋଲି। ଆଉ ଏପଟେ ନା ଏଇ ନଡ଼ିଆ ଗୁଡ଼ା ମାନେ 20 ଟଙ୍କା କି। ତ ଏଇଠି ଗୋଟେ ଦେଖନ୍ତୁ ନଡ଼ିଆ କେତେ ଲମ୍ବାଟା। ମୁଁ କହୁଛି କେତେ ଲମ୍ବା ନଡ଼ିଆଟା ନେଇକି ଆସିଛ, ତ ସିଏ କହୁଛନ୍ତି ହଁ, ଯେମିତି ମିଳିଲା ଆଉ ଏମିତି କହୁଛନ୍ତି। ତ ଏ ତେଲ ପ୍ୟାକେଟ୍ 2ଟା ନେଇକି ଆସିଛନ୍ତି। ଆଉ ମୁଁ କହୁଛି ଖୋଲା କ'ଣ ପାଇଁ ଆଣିଛ? ନା ଗୋଟେ ଏଠି ଦୋକାନ ଅଛି, ତ ସେଠି ଖୋଲା ସବୁ ଜିନିଷ ଖୋଲା ମିଳେ।
ଆଉ ମାନେ ତାଙ୍କର ମେସିନ୍ ଅଛି, ମେସିନ୍ରେ ସବୁ କିଛି ଅଟା ହେଲା, ବେସନ ହେଲା, ଏସବୁ ମାନେ ସେଇଠି ତାଙ୍କର ମାନେ ମେସିନ୍ରେ ମାନେ କଳରେ ପେଶୁଛନ୍ତି, ତାପରେ ବିକ୍ରି କରୁଛନ୍ତି। ତ ଫ୍ରେଶ୍ ହିଁ ମିଳେ, ତ ସେଥିପାଇଁ ନେଇକି ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ସେ ମଟନ୍ ନେଇକି ଆସିଥିଲେ ପୂର୍ବ ଦିନ, ମାନେ ବୁଧବାର ଯେଉଁଦିନ ଥିଲା। ବହୁତ ଦିନ ହେଲାଣି ସେ ବାହାରେ ରହୁଛନ୍ତି ଆସିକି, ମାନେ ଆମେ ଯେବେଠୁ ଓଡ଼ିଶାରୁ ଆସିଲୁଣି ତାପରେ ଇଏ ପଳେଇ ଯାଇଥିଲେ ବାହାରକୁ ଡ୍ୟୁଟି, ଆଉ MP ପଳେଇ ଯାଇଥିଲେ। ତ ବୁଧବାର ଆସିଛନ୍ତି ଯେହେତୁ, ତ ସେଥିପାଇଁ ସେ ନେଇକି ଆସିଥିଲେ ମଟନ୍। ତାପରେ ଦେଖନ୍ତୁ, ଏଇଟା ହେଉଛି ତା ଆର ଦିନ ବା ଗୁରୁବାର ଦିନ ସାଙ୍ଗମାନେ। ଗୁରୁବାର ଦିନ ଆମେ ମାର୍କେଟ ଯାଇଥିଲୁ, ଏସବୁ ଜିନିଷ ଆଣିବା ପାଇଁ ହିଁ ଯାଇଥିଲି ସାଙ୍ଗମାନେ। ଦେଖନ୍ତୁ, ବହୁତ ଭିଡ଼ ମାର୍କେଟରେ, ଏତେ ଭିଡ଼, ବହୁତ ଭିଡ଼। ଆଉ ମୁଁ ନା ମିଠା ବି ବନେଇନି ସାଙ୍ଗମାନେ, ଘରେ ବନେଇବି ମିଠା, ମୁଁ ଆଗକୁ ଦେଖେଇବି। ତ ଏସବୁ ସଜବାଜ କରିବି ଘରେ ଲଗେଇବି। ଆଉ ଏଠି ଦେଖନ୍ତୁ, ମୁଁ ବନେଇଛି ମିଠା ବାଲୁସାହି ତ ବନେଇ ସାରିଲିଣି, ଆଉ ବାଲୁସାହି ବନେଇଛି, ଆଉ ଏଇଟା ଗୁଜିଆ ବନୁଛି। ବହୁତ ରେଟ୍ ସାଙ୍ଗମାନେ, ଏତେ ରେଟ୍, ମାନେ କମ୍ ସେ କମ୍ କ'ଣ କହିବି, ବାଲୁସାହି 350 ଟଙ୍କା କେଜି। ଏଠି ଦେଖନ୍ତୁ, ବାଲୁସାହି, ଗୁଜିଆ ଆଉ ଗୋଲାପ ଜାମୁନ। ଗୋଲାପ ଜାମୁନ ନେଇକି ମୁଁ ଆସିଥିଲି। ଆଉ ଏଇଟା ୟୁନିଟ୍ରୁ କିଛି ମିଠା ମିଳିଥିଲା। ତ ଦେଖନ୍ତୁ, ଏସବୁ ମିଠା, ଆଉ ଏପଟେ ଛଣା ବି ଚାଲିଛି। ଆଉ ଏସବୁ ନା ପ୍ୟାକିଂ କରିବି, ସନ୍ଧ୍ୟା ସମୟ ହେଇଗଲାଣି। ଦେଖନ୍ତୁ, ମୁଁ ଡବା ଫବା ବାହାର କଲିଣି, ଆଉ ମାନେ ପାଖରେ ଯିଏ ଅଛନ୍ତି ତାଙ୍କୁ ମାନେ ଏମିତି ପ୍ଲେଟ୍ ବା ତାଟିଆରେ ଦେଇଦେବି। ଆଉ ଡବା ତ ଭୁଲିକି ପଳେଇ ଆସୁ, ଆଣିନୁ ମାର୍କେଟରୁ। ତ ଏସବୁ ଡବା, 3ଟା ଡବା ଥିଲା, ସେଥିରେ ମୁଁ ପ୍ୟାକିଂ କରିଦେଉଛି। ଆଉ ଏଠି ଆମର ଯେତିକି ଫ୍ୟାମିଲି ଅଛୁ ତ ଏଇ ବ୍ଲକରେ ସେତିକି, ମାନେ ସେତିକିଟା ପ୍ୟାକିଂ କରିବି, ତାପରେ ଦେଇଦେବି। ଆଉ ତାପରେ ଆଉ କିଛି ମିଠା ରଖିବି, ତା ବାବା କାଲିକି ପଳେଇବେ ଆଉ ସେ ନେଇକି ଯିବେ ତାଙ୍କ ସାଙ୍ଗମାନଙ୍କ ପାଇଁ। ଆଉ ଗୋଲାପଜାମୁନ 250, 260, 270, ଯିଏ ଯେମିତି ହିସାବରେ ନେଉଛନ୍ତି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ମୋର ଦୀପ ବି ଲଗେଇଦେଲି ସନ୍ଧ୍ୟା ଟାଇମ୍ରେ ସାଙ୍ଗମାନେ। ଆଉ ଦୀପ ଲଗାଉଛି, ତା ବାବା କହୁଛନ୍ତି କି ଆଉ ମୁଁ ଲଗେଇବି ବୋଲି। ତ ଦେଖନ୍ତୁ, ଆଉ ଏଇଟା ନା ଫାଷ୍ଟ ଦିନ, କିନ୍ତୁ ମୁଁ ନା ରଙ୍ଗୋଲି ଦେଇପାରିଲି ନାହିଁ। ଆଉ ଆମ ସାଇଡ଼୍ରେ କାଲିକି ଅଛି ନା ଗୁରୁବାର, ମାନେ ଏପଟେ ଯେଉଁଦିନ ପାଳନ କଲେ ଓଡ଼ିଶାରେ ମୁଁ ପଚାରୁଥିଲି, ତା ଆର ଦିନ ପାଳନ କରୁଥିଲେ। ତ ଦେଖନ୍ତୁ, ଆଉ ଏଇଟା ଗୁରୁବାର ଦିନ ଥିଲା କି କ'ଣ, ହଁ ଗୁରୁବାର ହିଁ ଥିଲା ବୋଧେ ସେଦିନ। ତ ଏଇଠି ଦୀପ ଏମିତି ଖାଲି ଖାଲି ହିଁ ବସାଉଛନ୍ତି ସେ। ଆଉ ସେ କହିଲେ କି ମୁଁ ଦୀପ ମାନେ ସଜେଇଦେଲି ଥାଳିରେ, ଦେଖନ୍ତୁ ଏମିତି, ଆଉ ସେ ଖାଲି ବସେଇ ଦେଉଛନ୍ତି। ତ ମୁଁ କହିଲି ତଳ ସାଇଡ଼୍ରେ ଗୋଟେ ଦିଅ। ଆଉ ଆହୁରି ବହୁତ ସାରା ଦୀପ ଅଛି, କିନ୍ତୁ ଏବେ ସମୟ ହେଇଗଲାଣି, ମୋତେ ନା ତଳେ ବି ଡାକୁଛନ୍ତି। ଆଉ ମୁଁ ରଙ୍ଗୋଲି ଘରେ ବନେଇଛି, କାହିଁକିନା ବାହାରେ ବନେଇ ପାରିଲିନି, ଆଉ ମୋତେ ଏତେ ରଙ୍ଗୋଲି ମାନେ ବନେଇବାର ଅଭ୍ୟାସ ନାହିଁ, ତ ସେଥିପାଇଁ ମୋତେ ବହୁତ ଲେଟ୍ ହେଉଛି। ଗୋଟେ ହିଁ ମାନେ ଡିଜାଇନ୍ ବନେଇଲି, ସେଇଟା ବି ବହୁତ ସମୟ। ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କ'ଣ ରଙ୍ଗୋଲି ବନାଉଛି। ଏଇଠି ନା ମୁଁ ଗୋଟେ ପ୍ଲେଟ୍ ରଖିଦେଇଛି, ତାପରେ କିଛି ରଙ୍ଗୋଲି ଅଛି ଦେଖନ୍ତୁ, ଆଉ ପ୍ଲେଟ୍, ତାପରେ ହେଲା ଯେ ଯେଉଁ ଛାନି, ଚା ଛଣା ଛାନି ରଖିଛି, ଆଉ ସେଇଥିରେ ମୁଁ ଗୋଟେ ଡିଜାଇନ୍ ବନେଇବି ବୋଲି ଭାବୁଛି। ଆଉ ମୋତେ ତ ଏତେ ରଙ୍ଗୋଲି ଆସିନି, ମୁଁ ଖାଲି ଏମିତି ୟୁଟ୍ୟୁବରେ ଦେଖିଥିଲି, ତ ସେଇଟା ସେମିତି ବନେଇବି ବୋଲି ଭାବୁଛି ଡିଜାଇନଟା। ଆଉ ଏଠି ଚୁଡ଼ି ନେଇଛି, ତାପରେ ମୁଁ ରଙ୍ଗୋଲି ପ୍ୟାକେଟ୍ ଖୋଲି ଦେଉଛି। ଆଉ ତା ବାବା କହୁଛନ୍ତି କି ମୁଁ ପିଲାମାନଙ୍କୁ ତଳକୁ ନେଇକି ଯାଉଛି, ତୁମେ ବନାଅ। ତ ଏ ତଳକୁ ନେଇକି ପିଲାମାନଙ୍କୁ ଯାଉଥିଲେ ଦିବ୍ୟାଂଶୀ, ମାନେ ସାନ ଝିଅଟା ଜମା ଯିବିନି କହୁଥିଲା, ତ ଇଏ ଜୋର କରି ନେଇକି ଗଲେ, ନହେଲେ ଜମାରୁ ମୋତେ ଦେବ ନାହିଁ ମାନେ ରଙ୍ଗୋଲି କରିବା ପାଇଁ। ଆଉ ଏଇଠି ଜଣେ ଦିଦି ଆସିଥିଲେ ମିଠା ଦେବା ପାଇଁ, ତ ସେ ପଳେଇଲେ ରଖିଦେଇକି ଟେବୁଲରେ। ଆଉ ତାପରେ ଦେଖନ୍ତୁ, ମୋର ବହୁତ ସମୟ ହେଲାଣି, ମାନେ ଟାଇମ୍ ହେଇଗଲାଣି, ସମସ୍ତେ ତୟାର ହେଇକି ତଳେ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଏମିତି ମୁଁ ରଙ୍ଗୋଲି ବନେଇଲି। ଆଉ ରଙ୍ଗୋଲି ବନେଇ ସାରିଲା ପରେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ଆହୁରି ବି ଡିଜାଇନ୍ ହେଇଥାନ୍ତା, କିନ୍ତୁ ମୋର ସମୟ ନାହିଁ। ସମସ୍ତେ ଡାକୁଛନ୍ତି ମୋତେ ତଳକୁ ଚାଲ, ତଳକୁ ଚାଲ ବୋଲି, କାହିଁକିନା ସମସ୍ତେ ତଳେ ଅଛନ୍ତି ଏବେ, ଆଉ ମୁଁ ହିଁ ଉପରେ ଅଛି, ତ ସେଥିପାଇଁ ମୋତେ ଡାକୁଛନ୍ତି। ପ୍ଲେଟ୍ ରଖିଲି ମଝିରେ, ପ୍ଲେଟ୍ ସାହାଯ୍ୟରେ ଆଉ ଯେଉଁ ଛାନି ସାହାଯ୍ୟରେ ବନେଇଲି। ମୁଁ ଭାବୁଥିଲି କେମିତି କ'ଣ ରଙ୍ଗୋଲି ପକେଇଲି, ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି ଭାବୁଥିଲି ସମସ୍ତଙ୍କୁ, କିନ୍ତୁ ଆଉ ସମୟ ହେଲାନି। ତାପରେ ଏପଟେ ମୋତେ ଡାକୁଛନ୍ତି, ତ ଦେଖିଦିଅନ୍ତୁ କେମିତି କ'ଣ ହେଇଛି ମୋ ରଙ୍ଗୋଲି, କମେଣ୍ଟ କରିକି କହିବେ। ତ ତାପରେ ନା ଆଉ ଏଇଠି ଦେଖନ୍ତୁ ପିଲାମାନେ କେମିତି କ'ଣ କରିଦେଇଛନ୍ତି। ଆଉ ପୁରା ବଡ଼ ଝିଅ ଆସିକି ପୁରା ରଙ୍ଗୋଲିକୁ ଅବସ୍ଥା ଏମିତି କରିଦେଇଛି। ଗତ ବର୍ଷ ବି ସେମିତି କରିଥିଲା ସାନ ଝିଅ, ଆଉ ଏମିତି ହିଁ କରନ୍ତି ପିଲାମାନେ। ତାପରେ ମୁଁ ଦୀପ ଲଗେଇ ଦେଇଛି ଦେଖନ୍ତୁ। ଆଉ କ'ଣ କରିବା, ପିଲାମାନେ ଯାହା କରୁଛନ୍ତି। ଆଉ ତାଙ୍କୁ ତ ମାନେ କିଛି କହିହେବନି। ତାପରେ ଆମେ ଆସିଲୁ ବାହାରକୁ। ଦେଖନ୍ତୁ, ଏଠି ସମସ୍ତେ ଏନ୍ଜୟ କରୁଛୁ। ସମସ୍ତେ ଆମ କଲୋନୀରେ ଯେତିକି ବି ଅଛନ୍ତି, ସମସ୍ତେ ତଳେ ଓହ୍ଲେଇଥିଲେ ଆଉ ଖୁବ୍ ମଜାମସ୍ତି ହେଲା। ପିଲାମାନେ ବି ଆଉ ଏଠି ବାଣ ଫୁଟାଉଛନ୍ତି ଆଉ ବହୁତ ବଢ଼ିଆ। ସବୁ ଭାଇମାନେ ଯେତିକି ବି ଥିଲେ ଏଠି, ଆମର ଯେତେ ଜଣ ବି ଅଛୁ ନା, ସମସ୍ତେ ତଳେ ଓହ୍ଲେଇଥିଲେ, ତଳେ ବାହାରେ ଥିଲେ। ଆଜି ବହୁତ ଏନ୍ଜୟ ହେଲା, ବହୁତ ଫଟୋ ବି ଉଠେଇଲୁ ଆଉ ବହୁତ ମଜା ହେଲା ସାଙ୍ଗମାନେ। ତ ଦେଖନ୍ତୁ, ପିଲାମାନେ ପୁରା ମସ୍ତି କରିଛନ୍ତି। ଆଉ କିନ୍ତୁ ରାସ୍ତା ସାଇଡ଼୍ରେ ବା ପାର୍କରେ, ଆମ ସାମ୍ନାରେ ଯେଉଁ ପାର୍କଟା ଅଛି, ପାର୍କରେ ନା ଆଜି ଲାଇଟ୍ ନାହିଁ। ସବୁଦିନ ଲାଇଟ୍ ଜଳେ, କିନ୍ତୁ ଆଜି କ'ଣ ପାଇଁ ଲାଇଟ୍ ନାହିଁ କେଜାଣି, ପୁରା ଅନ୍ଧାର ଅନ୍ଧାର। କିନ୍ତୁ ଆଜି ଫୁଲ୍ ଏନ୍ଜୟ ହେଉଥିଲା, ସତରେ ବହୁତ ଭଲ ଲାଗୁଥିଲା। କେତେ ପ୍ରକାର ମାନେ ବାଣ ଫୁଟାଉଥିଲେ ସମସ୍ତେ ଆଉ ସମସ୍ତେ ବାହାରେ ଆଜି ପୁରା ମାନେ ଏନ୍ଜୟ କରିଥିଲେ, ବହୁତ ଭଲ ଲାଗିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ବଡ଼ ଝିଅକୁ କହିଲି, ଆମ ମାମା ଫଟୋ ଉଠିବା, କିନ୍ତୁ ଜମା ସେ ଶୁଣିଲାନି, ଉଠିକି ପଳେଇଗଲା। ତ ଦେଖନ୍ତୁ, ଏଇଟା ମୁଁ ପରେ ଲଗେଇଛି, ଖାଲି ଘର ଭିତରେ ହିଁ ରଙ୍ଗୋଲି ପକେଇଛି ଆଉ ବାହାରେ ପକେଇ ନଥିଲି। ତାପରେ ତା ଆର ଦିନ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଦୀପ ଲଗେଇଛି ଆଉ ଏଇଠି ନା ରଙ୍ଗୋଲି ପକେଇଥିଲି ଯେଉଁ ଛାଞ୍ଚରେ ପକେଇଥିଲି ସାଙ୍ଗମାନେ।
आपका तो अंदर लगा दिया ना ये वाला।
ଆଉ ଦେଖନ୍ତୁ, କିନ୍ତୁ ନା ଝିଅ ବହୁତ ମାନେ ଏତେ ଦୁଷ୍ଟ କ'ଣ କହିବି। ତ ଦେଖନ୍ତୁ, ଆଉ ସେ କ'ଣ କରିଛି କି ଦୁଆର ସାମ୍ନାରେ ସବୁ ସେ ନଷ୍ଟ କରିଥିଲା। ତାପରେ ଏପଟେ ମୋ ପଡ଼ୋଶୀ ଯିଏ ରହୁଛନ୍ତି, ତା ସାଇଡ଼୍ରେ ମୁଁ ବନେଇ ଦେଇଛି, ଦେଇଛି। ଦେଖନ୍ତୁ, ଆଉ ବଢ଼ିଆ ହେଇଥିଲା। ମାନେ ମଝିରେ କଳସ ଥିଲା, ସାଇଡ଼୍ରେ ଫୁଲ, ଏମିତି ଛାଞ୍ଚରେ ପକେଇଥିଲି ସାଙ୍ଗମାନେ।
दिव्यांशी जैसे ये भी कर रहे हैं देखो।
ଦିୱାଲିଟା ଭଲରେ ଭଲରେ ହିଁ କଟିଲା ସାଙ୍ଗମାନେ।